ବିଜେଡ଼ି ଛାଡ଼ି ବିଜେପି ଯିବେ ସ୍ୱର୍ଗତ ନବ ଦାସଙ୍କ ଝିଅ ଦୀପାଲି ଦାସ। ଦୀପାଲି ଦାସଙ୍କୁ ଦଳକୁ ଆଣିବା ପାଇଁ ବଡ଼ ମୋଟା ଜାଲ ବିଛେଇ ଦେଇଛି ବିଜେପି। ଦୀପାଳିଙ୍କ ପାଖରେ ଥିବା ଦକ୍ଷତା ଓ ଟଙ୍କା ପଇସା ବିଜେପିକୁ କରିଛି ପାଗଳ। ଦଳକୁ ଆଣିବାକୁ ଜାଣି ଶୁଣି ଦୀପାଳିଙ୍କୁ କରାଯାଉଛି ମାନସିକ ଆକ୍ରମଣ। ବିଜେଡ଼ି ଛାଡ଼ି ଏବେ ବିଜେପି ଯିବେ ସ୍ୱର୍ଗତ ନବ ଦାସଙ୍କ ଝିଅ ଦୀପାଲି ଦାସ, ଯାହା ଏବେ ସୋସିଆଲ ମିଡିଆରେ ଜୋରଦାର ଚର୍ଚ୍ଚା ଚାଲିଛି। କୁହାଯାଏ, ତପେ ବର ନହେଲେ କପେ ବର। ଠିକ୍ ସେମିତି ଦୀପାଲି ଦାସଙ୍କୁ ମିଠା ମିଠା କଥା କହି କିମ୍ବା ଲୋଭ ଦେଖାଇ ନୁହେଁ, ବରଂ କଡ଼ା କଥା କହି ଆଉ ଭୟ ଦେଖାଇ ନିଜ ଦଳରେ ସାମିଲ କରିବାକୁ ଚାହୁଁଛି ବିଜେପି। ଆଉ ଯାହାକୁ ନେଇ ଏବେ ସୋସିଆଲ ମିଡିଆରେ ଭିନ୍ନ ଭିନ୍ନ ଚର୍ଚ୍ଚା ଶୁଣିବାକୁ ମିଳୁଛି। ଦୀର୍ଘ ସମୟ ଧରି ସ୍ୱର୍ଗତ ନବ ଦାସଙ୍କ ଝିଅ ତଥା ଝାରସୁଗୁଡ଼ାର ପୂର୍ବତନ ବିଧାୟିକା ଦୀପାଲି ଦାସଙ୍କର ଏବେ ଶନି ଦଶା ଚାଲିଛି। କାରଣ ତାଙ୍କ ଉପରେ କେନ୍ଦ୍ର ତଥା ରାଜ୍ୟ ସରକାରଙ୍କ ପକ୍ଷରୁ ବାରମ୍ବାର ଆକ୍ରମଣ କରାଯାଉଛି। ଦୀପାଳି ଯେପରି ଲହୁ ଲୁହାଣ ହେବେ, ସେ ନେଇ ଯୋଜନାବଦ୍ଧ ଭାବେ ତାଙ୍କ ପଛରେ ବିଭିନ୍ନ ସରକାରୀ ଏଜେନ୍ସିକୁ ନିୟୋଜିତ କରାଯାଇଛି ବୋଲି କୁହାଯାଉଛି। ତେବେ ବର୍ତ୍ତମାନ ତାଙ୍କୁ ଏବଂ ତାଙ୍କ ପରିବାରକୁ ଅପମାନିତ ହେବା ପରି ଯେଉଁ କାର୍ଯ୍ୟ କରାଯାଉଛି, ତାହା ହେଲା ତାଙ୍କ ବାପା ନବ ଦାସଙ୍କ ହତ୍ୟାକାଣ୍ଡ। ଆଉ ଏହାକୁ ନେଇ ଦିନକୁ ଦିନ ରାଜନୈତିକ ବୟାନବାଜି ଚାଲିଛି। ବିଜେପି ନେତାମାନେ ଦୀପାଳି ଏବଂ ତାଙ୍କ ପରିବାରକୁ ଅପମାନିତ ହେବା ପରି ବୟାନ ଦେବାରେ ଲାଗିଛନ୍ତି, ଯାହାକୁ ନେଇ ଦୀପାଳିଙ୍କ ପରିବାର ବେଶ ଭାଙ୍ଗି ପଡୁଥିବା ଅନୁମାନ କରାଯାଉଛି। ତେବେ ସବୁ ବୟାନବାଜିକୁ ବଳି ପଡ଼ିଲେ ସମ୍ବଲପୁର ବିଧାୟକ ଜୟନାରାୟଣ ମିଶ୍ର। ସେ କହିଲେ ଯେ ଦୀପାଳି ପଦ ଏବଂ ବ୍ୟବସାୟ ଲୋଭରେ ତାଙ୍କ ବାପାଙ୍କ ମୃତ୍ୟୁକୁ ଭୁଲିଗଲେ। ସେହିପରି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଲେ ଯେ ସିବିଆଇ ତଦନ୍ତ ପାଇଁ ଦୀପାଳି ଲେଖିକି ଦେଲେ ତାହା କାର୍ଯ୍ୟକାରୀ ହେବ। ଆଉ ଏପରି କହି ବିଜେପି ନେତା ଦୀପାଳିଙ୍କୁ ଜଣକ ପରେ ଜଣେ ଘେରିବାରେ ଲାଗିଛନ୍ତି। ସେହିପରି ନବ ଦାସଙ୍କ ଭାଇ ବ୍ରଜକିଶୋର ଦାସଙ୍କ ଘରେ ମଧ୍ୟ IT raid ଆରମ୍ଭ ହୋଇଯାଇଛି। ଆଉ ଯାହାକୁ ନେଇ ତାଙ୍କ ପରିବାର ଏପରି ପରିସ୍ଥିତିକୁ ସାମ୍ନା କରିବାକୁ ପଡୁଛି। ପୁଣି କିଛି ଦିନ ପରେ ତାଙ୍କୁ ଆଉ କିଛି ମାମଲାରେ ଛନ୍ଦି ହେବାକୁ ପଡିବ ବୋଲି ଜଳ ଜଳ ହୋଇ ଦେଖାଯାଉଛି। ତେବେ ଏତେ ସବୁ କରିବା ପଛରେ ଗୋଟିଏ କାରଣ ହେଉଛି ଯେ ଦୀପାଳି ବିଜେଡ଼ି ଛାଡ଼ି ବିଜେପିରେ ଯୋଗ ଦିଅନ୍ତୁ। କାରଣ ବିଜେପି ଅନୁଭବ କରିସାରିଲାଣି ଯେ ଦୀପାଳିଙ୍କର ନେତୃତ୍ୱ ନେବାର ଦକ୍ଷତା ରହିଛି ଏବଂ ତାଙ୍କ ପାଖରେ ଦଳ ଚଳାଇବାରେ ପ୍ରଚୁର ପଇସା ମଧ୍ୟ ରହିଛି। ଏପରିକି ଦୀପାଳି ଚାହିଁଲେ ଝାରସୁଗୁଡ଼ା ଜିଲ୍ଲା ସଂଗଠନକୁ ପୁରା ସମ୍ଭାଳି ପାରିବେ। ସେଥିପାଇଁ ବିଜେପି ତାଙ୍କୁ ଏବଂ ତାଙ୍କ ପରିବାର ବର୍ଗକୁ ହରଡ଼ ଘଣାରେ ପକାଇବାରେ ଲାଗିଛି। ଆଉ ଏପରି ବାରମ୍ବାର ତାଙ୍କୁ ଆଘାତ ଦେଲେ ଦୀପାଳି ଛାଟି ପିଟି ହୋଇ ବିଜେପିରେ ସାମିଲ ହେବେ ବୋଲି ଦଳର ମୁଖିଆ ଆଶା କରିଛନ୍ତି। ତେବେ ଦୀପାଳି ଆଗକୁ କେଉଁ ପଦକ୍ଷେପ ନେବେ, ତାହା ଦେଖିବାକୁ ବାକି ରହିଲା। Bureau report, G7 Odia.